ହ୍ୟାଲୋ, ହାଇ, ନମସ୍ତେ। ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ର ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଦେଖୁଛନ୍ତି ଆପଣମାନେ, ଗୋଟିଏ ଟ୍ରଲର କିଭଳି ମୁହାଣ ଠାରୁ ଦୂରେଇ ଦୂରେଇ ଯାଉଛି ସମୁଦ୍ର ମଧ୍ୟକୁ। ସେହି ଟ୍ରଲର ପୁଣି ମୁହାଣକୁ ଫେରିବ 10ରୁ 12 ଦିନ ପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଟ୍ରଲର ମଧ୍ୟରେ ରହିଥିବା ମତ୍ସ୍ୟଜୀବୀମାନେ କିଭଳି ଭାବରେ 10ରୁ 12 ଦିନ ସେଇ ଟ୍ରଲର ମଧ୍ୟରେ ଜୀବନଯାପନ କରନ୍ତି। ତ ଚାଲନ୍ତୁ, ଆମେ ଏବେ ଦେଖିବା। ଆଜି ମୁଁ ଆସି ପହଞ୍ଚାଇଛି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ନିକଟରେ ଅବସ୍ଥିତ ବଳରାମଗଡ଼ିରେ। ଆପଣମାନେ ଦେଖିପାରୁଛନ୍ତି, ଏଠି ରାଜନନ୍ଦିନୀ ଟ୍ରଲର ଅଛି। ସେମାନେ କିଭଳି ଭାବରେ 10ରୁ 12 ଦିନ ସମୁଦ୍ର ମଧ୍ୟରେ କାଟନ୍ତି, ଚାଲନ୍ତୁ ଶୁଣିବା ତାଙ୍କ ଡ୍ରାଇଭରଙ୍କ ମୁହଁରୁ।
ଏବେ ଆମେ ପହଞ୍ଚି ଯାଇଛୁ ରାଜନନ୍ଦିନୀ ଟ୍ରଲରରେ। ଏବେ ଆମ ସାଙ୍ଗରେ ଜଣେ ତାଙ୍କର ଡ୍ରାଇଭର ଅଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା କେମିତି କ'ଣ ସେ ଜୀବନଯାପନ କରନ୍ତି ସମୁଦ୍ର ଭିତରେ, ତାଙ୍କର ଜୀବନଶୈଳୀ କେମିତି, ତା ବିଷୟରେ କିଛି ପଚାରି ବୁଝିବା। ଭାଇ, ଆପଣ ଯେତେବେଳେ ଟ୍ରଲର ନେଇକି ଯାଆନ୍ତି ସମୁଦ୍ର ଭିତରକୁ, ଆପଣ ମାନେ କେତେ ଦିନ କେମିତି କ'ଣ ତା ଭିତରେ ରୁହନ୍ତି?
10 ଦିନରୁ 12 ଦିନ ରହୁ।
ମାନେ ପାଣି ଭିତରେ ଆପଣ ରୁହନ୍ତି?
ପାଣି ଭିତରେ ରହୁ।
ଆଉ ତା ଭିତରେ ଖିଆପିଆ କେମିତି କ'ଣ କରନ୍ତି?
ରୋଷେଇବାସ କରୁ, ଆଉ ଉପରୁ ଯାହା ଜିନିଷ ପତ୍ର, ଚାଉଳ ପତ୍ର, ଗ୍ୟାସ୍ ଫ୍ୟାସ୍ ନେଇକରି ମାଲିକ ଦିଏ, ତାକୁ ନେଇକି ଯାଉ ସମୁଦ୍ର ଭିତରକୁ।
ସମୁଦ୍ର ଭିତରକୁ କେତେ ଭିତରକୁ ଯାଆନ୍ତି? ମାନେ ଆପଣ ଏଇଠି ବର୍ତ୍ତମାନ ଅଛନ୍ତି, ବଳରାମଗଡ଼ରେ ଅଛନ୍ତି, ଏଇଠୁ ଆପଣ ସମୁଦ୍ର ଭିତରକୁ କେତେ ଭିତରକୁ ଯାଆନ୍ତି?
ନିହାତି ଏଇଠୁ 60 ମାଇଲ, 70 ମାଇଲ ଯାଉ।
ଭିତରକୁ ଯାଆନ୍ତି। ଯେତେବେଳେ କୌଣସି ବନ୍ୟା ବାତ୍ୟାର ସଂକେତ ଆସେ, ଆପଣ କେମିତି ଖବର ପାଆନ୍ତି, କେମିତି?
ୱାରଲେସ୍ ମାଧ୍ୟମରେ ଖବର ପାଉ।
ୱାରଲେସ୍ ମାଧ୍ୟମରେ ଖବର ପାଆନ୍ତି। ଆଉ ଏବେ ମୋବାଇଲ ଟାୱାର ବିଷୟରେ।
ମୋବାଇଲ ଟାୱାର।
ଆଉ କେତେ କ'ଣ ମାଛ ଆପଣ ନେଇକି ଆସନ୍ତି ଏକାଥର ଯେତେବେଳେ ଯାଆନ୍ତି, 10-12 ଦିନ ପାଇଁ ଯାଆନ୍ତି ଭିତରକୁ, ତ ମାଛ କେତେ କ'ଣ କେମିତି କ'ଣ ନେଇକି ଆସନ୍ତି?
ଏମିତି ଭାଇ କହିହେବନି ତ, ଲକ୍ ନେଇକିରି 10 ଟନ୍ ବି, 10 ଟନ୍ ବି, 20 ଟନ୍, 30 ଟନ୍ ବି ଏମିତି ଧରାଯାଏ।
ନେଇକି ଆସନ୍ତି। ଆଉ ଆପଣ କ'ଣ ଏକା ସାଙ୍ଗରେ ତିନି ଚାରି ଜଣ ଟ୍ରଲର ଏକା ସାଙ୍ଗରେ ଭିତରକୁ ଯାଆନ୍ତି, ପାଖାପାଖି ରୁହନ୍ତି ନା କେମିତି କ'ଣ?
ଏକାବେଳେ ମାନେ ସେ ସାଙ୍ଗ ବୋଟ ତ 8 10ଟା ମାଲିକର ଚାରିଟା, ଆଉ ଅଲଗା ମାଲିକର ଚାରିଟା, ଆଠଟା ନଅଟା ଜୁଡ଼ିଗଲେ, ଜୁଡ଼ି ଯାଇକି ସାଙ୍ଗରେ ପକେଇକି ହେଲେ ପାଖ ପାଖ ପାଖାପାଖି ହେଲେ ଆ ପାଖକୁ ତା ପାଖକୁ ତା ପାଖକୁ, ଆଉ ଜଣଙ୍କର ବିପଦ ପଡ଼ିଲା, ଆଉ ଜଣେ ଯାଇ ତାକୁ ସାହାଯ୍ୟ କଲା। ଏ ଜଣଙ୍କର ସେ ଇଞ୍ଜିନ୍ ଟ୍ରବଲ୍ ହେଲା, ଆଉ ଜଣେ ଯାଇକି ତାକୁ ସାହାଯ୍ୟ କଲା।
ଆଜ୍ଞା, ଏବେ ଟିକେ ଦେଖିବା ଟ୍ରଲର ଭିତରେ କେମିତି କ'ଣ ଆପଣଙ୍କ ଜୀବନଶୈଳୀ କେମିତି କ'ଣ ରହୁଛନ୍ତି।
ଦେଖନ୍ତୁ।
ଆସନ୍ତୁ, ଏଇ ଦେଖନ୍ତୁ।
ରୋଷେଇ, ଏଟା ହେଲା ଗ୍ୟାସ୍, ଏଟା ହେଲା ଆମର ରୋଷେଇ ଖାଦ୍ୟ ତିଆରି ହେଉଛି।
ଆମର ଜଣେ ଭାଇ ଏବେ ରୋଷେଇ କରୁଛନ୍ତି।
ଖାଦ୍ୟ ତିଆରି ହେଉଛି ଏଠି।
ରୋଷେଇ କରୁଛନ୍ତି।
ଖାଦ୍ୟଟା ଉଠ।
ଭିତରେ ଆଉ କିଛି ଷ୍ଟାଫ୍ ବସିଛନ୍ତି, ଦେଖନ୍ତୁ।
ତାପରେ ରହିବା ପାଇଁ, ତାଙ୍କର ଶୋଇବା ପାଇଁ, ରହିବା ପାଇଁ କମ୍ପାସ ମାଧ୍ୟମରେ ଜାଣୁଛନ୍ତି।
ଏଇ ତାଙ୍କର ସାମଗ୍ରୀ।
ଏଇଟା ହେଲା ମାଛ ଇଏ କରିବା ପାଇଁ ଭିତରେ ରହୁଛି, ମାଛ ଏଠି ରହୁଛି, ଆଇସ୍ ରହୁଛି।
ଆଇସ୍ ରଖିବା ପାଇଁ ଏଇ ଚେମ୍ବରଟିକୁ ବ୍ୟବହାର କରନ୍ତି ଭାଇମାନେ।
ଦେଖେଇ ଦିଆଯିବ। ଏଇଟା ଆସ, ଏଇଟା ଆଇସ୍ଟା ନିଅ।
ୟା ଭିତରେ ମାଛ 10-12 ଦିନ ପାଇଁ ଯାଆନ୍ତି ନା, ସେଥିପାଇଁ ୟାରି ଭିତରେ ଆଇସ୍।
ଆଇସ୍ ଅଛି, ଆଇସ୍ ଧରିଲା ପରେ ମାଛ ଦେଲେ ଆଇସ୍ କମିଯିବ, ମାଛ ରହିଯିବ ଏଇଟା।
ମାଛ ତା ଭିତରେ ରହିଯିବ। ଆଜ୍ଞା।
ଆଗରୁ ତେଲ ବରଫ ପାଇଁ ଏବେ ମେସିନ୍ ଅଛି।
ହେଲା ସବୁ।
ଆଜ୍ଞା, ଏ ଟ୍ୟୁବୱେଲଟା କେମିତି କ'ଣ ଭାଇମାନେ ବ୍ୟବହାର କରନ୍ତି?
ଇଏରେ ପାଣି ଅଛି। ଲୁଣା ପାଣି ଯେ ଆଇସ୍ ପାଣି କରୁଛି, ତା ଦେହରେ ମରା ହେଇକି କଢା ହଉଛି।
ଆଜ୍ଞା, ତାପରେ ୟା ଭିତରେ ପୁରା ବାଥରୁମ ଫାଥରୁମ ସବୁ ରକମ ସିଷ୍ଟମ
ବାଥରୁମ, ଏ ବାଥରୁମ ଅଛି ଏଠି, ଏ ବାଥରୁମ।
ଦେଖନ୍ତୁ।
ଏ ବାଥରୁମ ଲାଇଟ୍ ଫିଟିଂ ଅଛି।
10-12 ଦିନ ପାଇଁ ଯେଉଁ ଭାଇମାନେ ଯାଉଛନ୍ତି, ସେମାନଙ୍କର ରହିବା ଜୀବନ ଶୈଳୀ କେମିତି ଦେଖନ୍ତୁ।
ଭିତରେ ଶୋଇବା ସୁଟ୍।
ଡଙ୍ଗା ଭିତରେ। ଏଇଟା ହେଉଛି ତାଙ୍କର ଶୋଇବା ସ୍ଥାନ।
ଫ୍ୟାନ୍ ସବୁ ଅଛି।
ଡ୍ରାଇଭର ସେପଟେ ଷ୍ଟିୟରିଂ କରୁଛି, ସେପଟେ ଯାଇକି ଦେଖିବ।
ଦେଖନ୍ତୁ। ଆଉ ଗାଡ଼ି ଯେଉଁ ଚଲାନ୍ତି ଡ୍ରାଇଭର ଭାଇ, ଏଇଟା ହେଉଛି ତାଙ୍କ ଚାମ୍ବର। ଏଇ ଡ୍ରାଇଭର ଭାଇଙ୍କୁ ଦେଖନ୍ତୁ, ଏ ଆମ ଡ୍ରାଇଭର ଭାଇ, ରାଜନନ୍ଦିନୀ ଟ୍ରଲରର ଡ୍ରାଇଭର। ଆସନ୍ତୁ।
ଇଞ୍ଜିନ୍ ରହିଲା ଭିତରେ ହେଲା, ଇଞ୍ଜିନ୍ ଆମର ଇଞ୍ଜିନ୍ ହେଇଯିବ।
ଆଜ୍ଞା।
ଇଞ୍ଜିନ୍ ତେଲ ଫେଲ ପାଣି ଫାଣି ଆପଣ ଭିତରେ ଦେଖିବେ।
ଏଇଠି ତାଙ୍କର ମାନେ ସମୁଦ୍ର ଭିତରକୁ ଯିବା ପାଇଁ ଯେଉଁ ତେଲ, ପିଇବା ପାଣି ଏବଂ ଅନ୍ୟାନ୍ୟ ସାମଗ୍ରୀ ସେ ୟା ଭିତରେ ରଖନ୍ତି। ଦେଖନ୍ତୁ, ତେଲ ରହିଛି କେମିତି, ତେଲ ଡବା।
ଡିସପ୍ଲେ ପାଣିରେ ତେଲ ବହୁତ, 4000 5000 ବେରେଲ ଯାଆନ୍ତୁ ଭିତରକୁ ଯିବା କଥା। ଯାଇପାରିବେ ଭିତରକୁ?
ହଁ, ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ଭିତରକୁ ଯିବା ଭାଇଙ୍କ ସହ। ଏଇଟା ହେଉଛି ତାଙ୍କର ପିଇବା ପାଣି। ଦେଖନ୍ତୁ, ଏଇଥିରେ ଷ୍ଟକ୍ କରିକି ନେଉଛନ୍ତି ଭାଇମାନେ।
ଏଠି।
ଏଟା ବି ଆପଣଙ୍କର ପିଇବା ପାଣି।
ଏଠି ପିଇବା ପାଇଁ।
ଦେଖନ୍ତୁ, ତିନୋଟି, ଏକ, ଦୁଇ, ତିନି, ତିନୋଟି ପାଣି ଟାଙ୍କି ପିଇବା ପାଣି ନେଇକି ଯାଉଛନ୍ତି।
ପାଣି ଯାଉଛି। ଅଛି ସେ ଆଗରେ। ନା, 8000 ଏଇଗୁଡ଼ା ରପ୍ତାନି ଟାଙ୍କି।
ଆଉ ଆପଣଙ୍କର
ଲାଇଟ୍ କରନ୍ତୁ, ଲାଇଟ୍ଟା ଦେଇଦେବା।
ହଁ, ଲାଇଟ୍ଟା ଭାଇ ଟିକେ ଦେବେ।
ହଁ, ଲାଇଟ୍ ଦେଇଦେଉଛି ସେଠି, ଆପଣ ଠିଆ ହୁଅନ୍ତୁ।
ଏସବୁ ଜାଲ ଦେଖନ୍ତୁ, ଜାଲ, ଦଉଡ଼ି, ଆବଶ୍ୟକତା ପାଇଁ ଦଉଡ଼ି। ଭାଇ ଏବେ ଲାଇଟ୍ ଦେଇଦେଲେ, ଏବେ ଆପଣ ଦେଖିପାରିବେ ତାର ଟେକ୍ନିକାଲ ଜିନିଷ ଗୁଡ଼ା କ'ଣ ଅଛି ଭିତରେ। ଦେଖନ୍ତୁ, ତେଲ ବେରେଲ, ଏଗୁଡ଼ା ଷ୍ଟକ୍ ତେଲ ଯାଉଛି। ଯଦି କେତେବେଳେ ତେଲ ସରିଯାଏ, ସେ ଏଇଥିରୁ ବ୍ୟବହାର କରନ୍ତି। ଏପଟେ ଦୁଇଟି, ଏପଟେ ଦୁଇଟି, ଚାରିଟି ତେଲ ବେରେଲ ଅଛି। ଏଟା ଆପଣଙ୍କର ଇଞ୍ଜିନ୍।
ଇଞ୍ଜିନ୍।
ଏଟା ହେଉଛି ଆପଣଙ୍କର ଇଞ୍ଜିନ୍।
ସେଠି ବ୍ୟାଟେରୀ।
ସେଠି ଆପଣଙ୍କର ବ୍ୟାଟେରୀ। ଦେଖନ୍ତୁ, ଜରି ଘୋଡ଼ା ହେଇ ରହିଛି, ପାଣି ଫାଣି ଯେମିତି ନ ପଡ଼ିବ, କିଛି ନ ହେବ। ହଉ ଭାଇ, ଆପଣଙ୍କ ସାଙ୍ଗର ଦେଖା ହେଇ ବହୁତ ଭଲ ଲାଗିଲା। ଆଉ ଏହା ମାଧ୍ୟମରେ ଆଉ କ'ଣ କହିବା, ଯେତେବେଳେ ଆପଣ ଗୋଟେ ବିପଦପୂର୍ଣ୍ଣ ଜାଗାକୁ ଯାଉଛନ୍ତି, ପାଣି ଭିତରେ ଘର କରିବା ମାନେ କଥାରେ ଅଛି, ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗେ ଟକ୍କର। ତ ଆପଣ ପାଣି ଭିତରକୁ ଯାଉଛନ୍ତି, ପାଣି ଭିତରେ 10-12 ଦିନର ସଂଘର୍ଷ। କେବେ ଏମିତି କ'ଣ ଅନୁଭୂତି କେବେ ଅଛି ଯେ ଆପଣ ମାନେ ଭିତରେ ଫସିଛନ୍ତି, ବାହାରର ସହାୟତା ଚାହୁଁଛନ୍ତି, ସେମିତି କେବେ ହେଇଛି ଆଜି ପର୍ଯ୍ୟନ୍ତ ଜୀବନରେ?
ହେଇନି।
ଦେଖନ୍ତୁ, ରାଜନନ୍ଦିନୀ ଟ୍ରଲରର ଯେ ଡ୍ରାଇଭର ଭାଇ ଅଛନ୍ତି, କେବେ ବି ସେମିତି ବିପଦ ଫେସ୍ କରିନାହାନ୍ତି। ଆଉ ଆମେ ଭଗବାନଙ୍କୁ ବି ଏହା ମାଗିବା କି ସେ ଏମିତି ସୁରୁଖୁରୁରେ ସବୁଦିନ ତାଙ୍କର ପ୍ରଫେସନାଲ ଲାଇଫରେ ରୁହନ୍ତୁ।
ବିପଦ ପଇଲା ମାନେ ସାଙ୍ଗେ ସାଙ୍ଗେ ୱାୟାରଲେସ୍ ମାଧ୍ୟମ ଜଣେଇଦେବ, ମାଲିକ ଆମକୁ ସେ ଇଏ କରିଦେବ।
ସେଭ୍ କରିନିଅନ୍ତି।
ସେଭ୍ କରିନିଅନ୍ତି। ସେଠି ଆମର ଏଇ କୋଷ୍ଟ ଗାର୍ଡ ଗୁଡ଼ାକ ସେଭ୍ କରିନିଅନ୍ତି। ଅସୁବିଧା ଅସୁବିଧା ବୋଟ ରହିବା ପାଇଁ ଏଇଟା ଆଙ୍କର ପଡ଼ିକି ରହିପାରିବ, ମାନେ ବୋଟ କୁଆଡ଼େ ଯାଇପାରିବନି।
ଆଜ୍ଞା ଆଜ୍ଞା
ଧର ଅସୁବିଧା ହେଇଗଲା, ଇଞ୍ଜିନଟା ଗୋଟେ ଟ୍ରବ୍ ହେଇଗଲା, ବୋଟ ଏଇ ଆଙ୍କର ମାଧ୍ୟମରେ ରହିବ, ଗୋଟେ ସ୍ଥାନ ରହିବ, କେଣିକି ଯିବାର
ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ।
ରହିବା ତ ଅସୁବିଧା ଅଛି, ମାଲିକ ଜଣେଇଲ, ବୋଟ ଯାଇ ତୁମ ପାଖରେ ପହଞ୍ଚିଲା, ଆଉ ଗୋଟେ ବୋଟ ତୁମକୁ ଟାଣି ଆଣିଲା ଘାଟକୁ, ସୁରକ୍ଷିତ ଟାଣି ଆଣି ରଖିଲା। ୱାୟାରଲେସ୍ ଅଛି ମାନେ ଆଉ ଟାୱାର ସବୁବେଳେ ତ ମୋବାଇଲ ଟାୱାର ପାଉଛି।
ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। Bye bye.